ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ପୁଣି ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଡେଲି ଠାକୁରଙ୍କୁ ପୋଛେ। ତ ମୁଁ ଡେଲି ଠାକୁରଙ୍କୁ ପୋଛିଲା ବେଳେ ଗଙ୍ଗା ଜଳ ଆଉ କର୍ପୂର, ଏଇ କର୍ପୂର, ବାମି କର୍ପୂରଟା ଟିକେ ପକାଇ ଦିଏ ଆଉ ବାସ୍ନା ଜଳ କରିକି ଠାକୁରମାନଙ୍କୁ ପୋଛି ଦିଏ ଡେଲି। ଏମିତି ଚୁରିକି ପକାଇଦିଏ, ଟିକେ ଗଙ୍ଗା ଜଳ ପକାଇଦିଏ ଆଉ ଠାକୁରମାନଙ୍କୁ ଡେଲି। ଆଜି ଟିକେ ଫୁଲ ନଥିଲା ମୋ ପାଖରେ, କମ୍ ଥିଲା, ସେଥିପାଇଁ ଆଜି ଅଳ୍ପ ଫୁଲରେ ହିଁ ଠାକୁର ପୂଜା କଲି। ସବୁଦିନ ଡେଲି ମୁଁ ଠାକୁରଙ୍କ ପାଇଁ ଦୁବ, ଗଣେଶଙ୍କ ପାଇଁ ତୁଳସୀ, ଜଗନ୍ନାଥଙ୍କ ପାଇଁ ଆଉ ଯାହା ଫୁଲ, ଗେଣ୍ଡୁ ଫୁଲ ମିଳୁ, ଯାହା ମିଳୁ। ଏଠି ତ ଫୁଲ ମିଳୁନି, କିଣା ହେଇକି ହିଁ ଆମର ସବୁବେଳେ ଆସେ। ଯାହା ଆସେ ସେଇଥିରେ ହିଁ ପୂଜା କରେ। ଆଉ ଆଜିର ଠାକୁର ପୂଜାଟି କିଛି ଏମିତି ଥିଲା, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି ଠାକୁର ପୂଜା ବିଷୟରେ, ମୁଁ ତ ବେଶୀ କିଛି ଜାଣିନି, ଭଡ଼ା ଘରେ ରହୁଛୁ, ସେଥିପାଇଁ ମୁଁ ଯେତିକି ପାରୁଛି ଠାକୁରଙ୍କ ପାଇଁ ସେତିକି ହିଁ କରୁଛି। ନୂଆ ଘର ହେଲେ ମନ୍ଦିର ଗଲେ, ଆପଣମାନଙ୍କର ଘରେ ତ ମନ୍ଦିର ଥିବ, ତ ଆପଣମାନେ ଭଲସେ ପୂଜା କରିପାରୁଥିବେ। ଯେଉଁମାନେ ମୋଠୁ ଜାଣିଥିବେ ବେଶୀ, ସେମାନେ ତ ଭଲ ପୂଜା କରିପାରୁଥିବେ। ତାପରେ ମୁଁ ଆସିଯାଇଥିଲି ରୋଷେଇ ଘରକୁ, ଗାଧୋଇ ପାଧୁଆ କାମ ସାରି, ଠାକୁର ପୂଜା ସାରି ଏପଟେ ଚାହା ବସେଇଥିଲି ଆଉ ଏପଟେ ସାମ୍ବର ଟିକେ କରିବି ବୋଲି ବସେଇ ଦେଇଥିଲି। ତାପରେ ମୁଁ ବାସନକୁସନ ରାତିରେ ସବୁ ମାଜିଦିଏ, ତାକୁ ସବୁ ଷ୍ଟାଣ୍ଡରେ ସବୁ ବାସନକୁସନ ଗୋଟା ଗୋଟା କି କାଢ଼ିକି ସବୁ ରଖିଦେଲି। ବାସନକୁସନ ରାତିରେ ନ ମାଜିଲେ ମୋତେ ସକାଳୁ ପୁରା ବୋଝ ଭଳିଆ ଲାଗେ। ସକାଳୁ କେତେ ବାସନ ପଡ଼ିଥିବ, ତାକୁ ସବୁ ଇଏ କରିବା ପାଇଁ। ସେଥିପାଇଁ ବାସନକୁସନ ରାତିରେ ମାଜିଦିଏ ଆଉ ସକାଳୁ ସବୁ ରଖିଦିଏ। ଏଇଠି ଇଟିଲି କରିବି ବୋଲି ମୁଁ ଗୋଳେଇକିନା ରଖିଦେଇଛି ଆଉ ତେନ୍ତୁଳି ଟିକେ ବତୁରେଇଛି, ସେ ସାମ୍ବରରେ ପକେଇବି। ଚାହା ମୋର ହେଇଗଲା। ତାପରେ ଏଠି ଦେଖନ୍ତୁ, ଇଟିଲି ମୋର ହେଇଗଲା, ସାମ୍ବର ବି ହେଇଗଲା, ଛୁଆକୁ ମୁଁ ଦେଇଦେଲି। ତାପରେ ଆମେ ଖାଇଥିଲୁ। ତାପରେ ମୁଁ ଆସିଯାଇଥିଲି ରୋଷେଇ ଘରକୁ ପୁଣି ଆଉଥରେ। ଭାତ ଡାଲି ମୋ ଡାଲମା ମୋର ହେଇଯାଇଥିଲା। ତାପରେ ମୁଁ ଏଠି କାଢ଼ୁଛି ସୋରିଷ ଟିକେ ଆଉ ଜିରା ଟିକେ, ଲଙ୍କା, ରସୁଣ ସବୁ ବାଟିବି, ଗ୍ରାଇଣ୍ଡିଙ୍ଗ କରିବି। ଯେହେତୁ ଆଜି ଶିମ୍ବ, ଆଳୁ, କଖାରୁ ପକେଇକି ଦେଇକି ରାଇ କରିବି ବୋଲି ଭାବିଛି। ଆଉ ମୁଁ ତ ଏମିତି ବନାଏ, ଆପଣମାନେ କେମିତି ବନେଇବେ କହି ଜଣେଇବେ ମୋତେ। ମୋତେ ଟିକେ କଖାରୁ ଟିକେ ପକେଇବା ଭଲ ଲାଗେ। ପ୍ରାୟ ଲୋକ କଖାରୁ ପକାନ୍ତିନି ବୋଧେ, ମୁଁ ଯେତିକି ଜାଣିଛି। ତାପରେ ଦେଖନ୍ତୁ, ମୁଁ ଏଠି ସବୁ ପକେଇଦେଲି। ଆପଣମାନଙ୍କୁ ଶିମର ରାଇ କେତେ ଭଲ ଲାଗେ ମୋତେ କହିବେ। ଏଇଟା ଟିକେ ସେ ବଡ଼ ବଡ଼ ଶିମ ଥିଲା। ଆଉ ଆଜି ସକାଳୁ ଦେହଟା ଟିକେ ମୋତେ ଭଲ ଭଲ ଲାଗୁନଥିଲା, ତ ଆଜି ଟିକେ ମୋର ଉଠିବା ବି ଡେରି ହେଇଯାଇଥିଲା। ପୁଣି ସବୁ ଲେଟ୍ ଲେଟ୍ ହେଉଥିଲା, କାହିଁକିନା ଇଟିଲି ସାମ୍ବର କଲି, ତ ସେଥିପାଇଁ ଇଟିଲି ସାମ୍ବରରେ ଅଧା ଟାଇମ୍ ମୋର ପଳେଇଥିଲା। ତାପରେ ମୁଁ ଏଇଠି ବସେଇଦେଲି ସେ ତରକାରୀ। ତାପରେ ଆସିଲି, ଗୋଟେ ବାଇଗଣ ଆଣିଲି, ବାଇଗଣ ଟିକେ ଛାଣିବାର ଥିଲା। ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି ମୁଁ ସବୁବେଳେ ଆମର ଛଣାଛଣି ହୁଏ, ତ ଆଜି ବାଇଗଣ ଟିକେ କାଟିଥିଲି ଫ୍ରାଏ କରିବା ପାଇଁ। ତାପରେ ଏଠି ମସଲା ବାଟିଦେଲି, ବାଇଗଣରେ ପକେଇଦେଲି କର୍ଣ୍ଣଫ୍ଲାୱାର ହେରିକା ସବୁ ପକେଇ ଦେଇକି ତାକୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକେଇକି ଏଠି ରଖିଦେଲି। ତାପରେ ଏଠି ମୋର ତରକାରୀ ହେଉଛି, ଦେଖନ୍ତୁ। ତରକାରୀରେ ସବୁ ପକେଇକି ଗୋଳା ଗୋଳା କରିଦେଲି। ଜଣ ହିଁ ସେ ସବୁବେଳେ ଏଇ ରାଇ ଫାଇ ଖାଉ। ମୋ ଛୁଆମାନେ ଏସବୁ ଜିନିଷକୁ କିଛି ବି ପସନ୍ଦ କରନ୍ତିନି, ତାଙ୍କ ପାଇଁ ସବୁବେଳେ ଅଲଗା ହିଁ କିଛି କରିବାକୁ ପଡ଼େ। ତ ସେଥିପାଇଁ ଛୁଆମାନଙ୍କ ପାଇଁ ମୁଁ ବଡ଼ି ମୋ ପାଖରେ ଅଳ୍ପ ଥିଲା, ମୁଁ ଅଳ୍ପ ଟିକେ ନାକୁ ଆଜି ବଡ଼ି ପକେଇଛି ଛୁଆମାନଙ୍କ ପାଇଁ। ଦେଖନ୍ତୁ, ଏଠି ଟିକେ ନାକୁ ପନିର ଏମିତି ଗୋଳେଇକି ରଖିଦେଇଛି। ଏପଟେ ତାଙ୍କ ପାଇଁ ପନିର ଟିକେ ନାକୁ ଛାଣିଦେବି। ସେ ଛାଣିଦେଲେ ସେମାନେ ଖାଇବେ। ପନିର ଟିକେ ଛାଣିକି ତାଙ୍କୁ ଏମିତି ଦେବି। ତାଙ୍କୁ ଟିକେ ତରକାରୀ ଭଳିଆ ତ କରିବିନି, ଟିକେ ଫ୍ରାଏ ଭଳିଆ କରିକି ତାପରେ ପିଆଜ ଫିଆଜ ପକେଇକି ଟିକେ କରିଦେବି, ସେମାନେ ଖାଇବେ। ଏଠି ମୋର ତରକାରୀ ହେଇଗଲାଣି ପ୍ରାୟ। ତାପରେ ମୁଁ ଏଠି ବାଇଗଣ ତାପରେ ଛାଣିଦେଲି। ତାପରେ ୟାଙ୍କୁ ଖାଇବାକୁ ଦେଇଦେଲି ମୂଳା।
ନାକ ବନେଇଦେବୁ?
ଗୋଟେ ଖାଆନ୍ତି।
କାହାର ନାକ ବନେଇବୁ?
ଏଠି ଦେଖନ୍ତୁ, ମୋ ପୁଅ କ'ଣ କ'ଣ ସବୁ କହୁଛି।
କୋଉଠି ଯିବୁ ତୁ?
ମୋନାଲି ଯିବି।
ମୋନାଲି ଗଲେ ମୁଁ ସେ ଖେଳିବି, ବରଫ ସାଙ୍ଗରେ ଖେଳିବି ବୋଲି କହୁଛି।
ହଁ ଯେ, ତୁ କୋଉଠିକି ଯିବୁ?
ମୋନାଲି।
ମୋନାଲି କୋଉଠି ଜାଣିଲୁ ବା? ତୁ କୋଉଠି ଦେଖିଲୁ?
ଟିଭିରେ ଦଉଥିଲା।
ଟିଭିରେ ଦଉଥିଲା। ମୋନାଲିରେ କ'ଣ ଅଛି?
ମୋ ମୋନାଲିରେ ବରଫ ଥିବ।
ବରଫ ଥିବ। ବରଫରେ ଯାଇ କ'ଣ କରିବୁ?
ଖେଳିବି।
ହଁ, ଖେଳିବୁ। ଖେଳିଲେ କ'ଣ ହବ?
ଆଉ ସକାଳରେ ଆମେ ବରଫରେ ଖେଳିବା।
ହୁଁ, ବରଫରେ ଖେଳିବୁ। ହଉ, ଠିକ ଅଛି, ବାପାଙ୍କୁ କହିବା ଯିବା ଆଉ।
ପେଟେଇକିରି ତାର ସେ ଟିଭି ଦେଖୁଛି। ସିଏ ତାର ସ୍କୁଲ ଯିବ, ଟ୍ୟୁସନ୍ ଯିବ, ପାଠ ପଢ଼ିଲା ଟାଇମ୍ରେ ପଢ଼ିବ, ତାପରେ ବାକି ସମୟ ତାର ସେ ସବୁବେଳେ ଟିଭି ଦେଖିବ। ମୁଁ ତାକୁ ମୋବାଇଲ ଦେଉଥିଲି ଆଗରୁ, ହେଲେ ମୋବାଇଲ ଏବେ ଟିକେ କମେଇ ଦେଇଛି। କମ୍ ସେ କମ୍ ଟିଭିଟା ଟିକେ ଦୂର ରହୁଛି, ଆଖି ପାଖକୁ ଏତେ ପ୍ରେସର୍ ପଡ଼ିବନି। ତାପରେ ମୁଁ ଆସିଯାଇଥିଲି, ଆଙ୍କୁ ଖାଇବାକୁ ଦେଇଥିଲି, ସେଇଠୁ ଖାଉଥିଲେ। ତାପରେ ମୋ ପୁଅ ଏଠି ବସିକି ତାର ସବୁ କାହାଣୀ ଦେଖନ୍ତୁ, କ'ଣ କ'ଣ ସବୁ କହୁଛି।
ଆଉ ଏମିତି ବୁଖାର କରିଦେंगे ଏମିତି।
बुखार कर देंगे।
ଏମିତି ମୁଁ କେବେ କରିନି। କରିଦେବୁ।
ଓକେ।
ଯାଇଥିଲି ରୁମ୍କୁ, ଆସିଲା ବେଳକୁ ମୋ ଝିଅ ସବୁ ଆସିଲା ବେଳକୁ ସବୁ ପକେଇଛି, ବହିପତ୍ର ତାର ସବୁ ପକେଇଛି। ଛୋଟ ପିଲାମାନେ ସବୁ କାଢ଼ିଦେବେ କିନ୍ତୁ ରଖିବେନି। ତ ମୁଁ ଏଠି ସବୁ ତାଙ୍କର ବହିପତ୍ର ଭାଇ ଭଉଣୀଙ୍କର ରଖେ। ଦେଖନ୍ତୁ, ସେମାନେ ସବୁ କାଢ଼ିକିରି କେମିତି ସବୁ କରିକି ପକେଇଛନ୍ତି। ଚେୟାର ଉପରେ ମୋର ଲୁଗାପଟା ଶୁଖେଇକି ଥୁଆ ହେଇଛି, ହେଲେ ମୁଁ ତାକୁ ଭାଙ୍ଗିନି, ତାକୁ ଟାଇମ୍ ହେଉନି ଟିକେ, ପଛରେ ତାକୁ ସବୁ ଭାଙ୍ଗିକି ରଖିବି। ତୋଳା ହେଇକି ଆସିକି ରଖା ହେଇଛି। ବହିପତ୍ର ସବୁ କେମିତି ପକେଇଛନ୍ତି ଦେଖନ୍ତୁ। ଇଏଟା ହେଲା, ଉପରଟା ହେଲା ମୋର ଝିଅର ଥାକ ଆଉ ତଳଟା ହେଲା ମୋ ପୁଅର ଥାକ। ମୋ ପୁଅର ତାର ସବୁ ମାନେ ନମ୍ବର୍ସ ବୁକ୍, କଲର୍ସ ବୁକ୍, ଏଗୁଡ଼ା ସବୁ ସେ ଇଆଡ଼େ ସିଆଡ଼େ ସବୁଦିନେ କାଢ଼ିଦେବ, ତାକୁ ଘର କରିକି ଖେଳିବ ଆଉ ସବୁ ଇଆଡ଼େ ସିଆଡ଼େ ପକାପକି କରିକି ପଳେଇବ। ଦୁଇ ଛୁଆଙ୍କୁ ନେଇକିନା ରହିବାଟା ବହୁତ ମୁସ୍କିଲ ଏକୁଟିଆ ଦୁଇ ଛୁଆ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଆଉ ଭଲ ଲାଗିଲା ଯଦି କମେଣ୍ଟ ବି ଗୋଟେ ଦେବେ। ଏଇଟା ଥିଲା ସେଦିନ ମାନେଶ୍ୱର ଆମେ ଯେଉଁ ଯାଇଥିଲୁ ତାର ଭିଡ଼ିଓ।